ଆରେ ଝୁନୁ, ଆଜି ପରା ଶନିବାର, କିଶୋରୀ ଦିବସ କାର୍ଯ୍ୟକ୍ରମକୁ ଯିବୁନି କି? ନାଁରେ କୁନି, ମୁଁ କେମିତି ଯିବି? ମୋର ପରା ଦେହ ବେମାର, ଋତୁସ୍ରାବ ହଉଛି। ଋତୁସ୍ରାବ ହେବା କୌଣସି ବେମାରୀ ନୁହେଁ, ଏଇ କିଶୋରୀ ଅବସ୍ଥାର ସାଧାରଣ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟିଏ। ଆଜି ପରା ସେଇ ବିଷୟରେ ଆଲୋଚନା ହବ, ଆସେ ଯିବା।
ଆଜି ଆମେ ମାସିକ ଋତୁସ୍ରାବ ଉପରେ ଆଲୋଚନା କରିବା। ଏହି ସମୟରେ କିଶୋରୀମାନେ କେଉଁ କେଉଁ ବିଷୟରେ ବିଶେଷ ଧ୍ୟାନ ଦେବା ଜରୁରୀ, ସେ ବିଷୟରେ କୁନି ବୁଝେଇଦେବ।
ହଁ ଦିଦି, ଋତୁସ୍ରାବ ସମୟରେ ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ସଂକ୍ରମଣରୁ ସୁରକ୍ଷିତ ରହିବା ନିହାତି ଜରୁରୀ। ସେଇଥିପାଇଁ ଏହି ସମୟରେ ସାନିଟାରୀ ନ୍ୟାପକିନ୍ କିମ୍ବା ସଫାସୁତୁରା ସୂତା କପଡ଼ା ବ୍ୟବହାର କରିବା ଉଚିତ। ଆଉ ପ୍ରତି 4ରୁ 5 ଘଣ୍ଟା ବ୍ୟବଧାନରେ ଅନ୍ତଃବସ୍ତ୍ର ଓ ନ୍ୟାପକିନ୍‌କୁ ବଦଳାଇବା ଉଚିତ। ଖୁସି ଯୋଜନାରେ ତ ସ୍କୁଲ ଯାଉଥିବା ଝିଅମାନଙ୍କୁ ମାଗଣାରେ ସାନିଟାରୀ ନ୍ୟାପକିନ୍ ଯୋଗାଇ ଦିଆଯାଉଛି। ପୁଣି ଆଶା ଦିଦିଙ୍କଠାରୁ ଅତି କମ୍ ମୂଲ୍ୟରେ ଆମେ ଏହା ପାଇପାରିବା।
ଠିକ୍ କହିଲୁ କୁନି। ପିଲାମାନେ ମନେ ରଖ, ମାସିକ ଋତୁସ୍ରାବ ସମୟରେ ସାଧାରଣତଃ ଦୁର୍ବଳତା, ପେଟ ଓ ପିଠି ଯନ୍ତ୍ରଣା, ମୁଣ୍ଡବିନ୍ଧା ଆଦି ହେଇଥାଏ। ତେବେ ଏହିସବୁ ସମସ୍ୟା ଯଦି ଅଧିକ ହୁଏ କିମ୍ବା ନିୟମିତ 7 ଦିନରୁ ଅଧିକ ଋତୁସ୍ରାବ ହେଲେ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ଅଥବା ସ୍ଥାନୀୟ ଶ୍ରଦ୍ଧା କ୍ଲିନିକରେ ଚିକିତ୍ସା କରିନେବା ଉଚିତ। ଆଉ ଗୋଟିଏ କଥା ସମସ୍ତେ ମନେ ରଖ, ମାସିକ ଋତୁସ୍ରାବ ସମୟରେ ଯନ୍ତ୍ରଣା କମ୍ କରିବା ପାଇଁ ଓ ରକ୍ତହୀନତା ଦୂର କରିବା ପାଇଁ ପୁଷ୍ଟିକର ଆଇରନ୍ଯୁକ୍ତ ଖାଦ୍ୟ ସହିତ ସପ୍ତାହକୁ ଥରେ ଆଇରନ୍ ଫଲିକ୍ ବଟିକା ଖାଇବା ନିହାତି ଦରକାର। ପୁଣି ଯଥେଷ୍ଟ ପାଣି ପିଇବା ମଧ୍ୟ ଉଚିତ।
ହଁ, ଏଇ ସମୟରେ ଝିଅମାନେ ଯଥେଷ୍ଟ ବିଶ୍ରାମ ନେବା ଭଲ। ଆମ ସ୍ୱାସ୍ଥ୍ୟର ଦାୟିତ୍ୱ ଆମ ନିଜ ହାତରେ। ଆସ ରହିବା ସୁସ୍ଥ, ଗଢ଼ିବା ଆମ ଭବିଷ୍ୟତ।